ସ୍ୱଚ୍ଛ ଭାରତ ମେଗା କାର୍ଯ୍ୟକ୍ରମ, 1 ଘଣ୍ଟା ଶ୍ରମଦାନ କଲେ ନେତା ଜନତା। ରେସଲରଙ୍କ ସହିତ ଝାଡୁ ମାରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅହମ୍ମଦାବାଦରେ ଅମିତ ଶାହ, ନୂଆଦିଲ୍ଲୀରେ ଧର୍ମେନ୍ଦ୍ର ପ୍ରଧାନ, ଗୁରୁଗ୍ରାମରେ ରେଳମନ୍ତ୍ରୀ ସାମିଲ। ଦେଶର 6,40,000 ସ୍ଥାନରେ କାର୍ଯ୍ୟକ୍ରମ। ଅକ୍ଟୋବରରେ ରାଜନୈତିକ କୋଳାହଳ। ଗାନ୍ଧୀ ଜୟନ୍ତୀରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଘରେ ଘରେ ପହଞ୍ଚିବ ନବୀନଙ୍କ ବାର୍ତ୍ତା। ବିଜେପି ଟାର୍ଗେଟରେ ଯୁବ ଭୋଟର, ସୋସିଆଲ ମିଡିଆ ହେବ ଅସ୍ତ୍ର। ଆଉ କଂଗ୍ରେସର ଚାଲିଛି ଘରେ ଘରେ ହାତ କାର୍ଯ୍ୟକ୍ରମ। 27 ତାରିଖରେ ବଡ଼ ରାଲି। ରାଜ୍ୟରେ ଗମନାଗମନରେ ନୂଆ ଫର୍ଦ୍ଦ। କାଲିଠାରୁ ଗଡ଼ିବ ଲକ୍ଷ୍ମୀ ଯୋଜନାରେ ବସ୍। ମାଲକାନଗିରିରୁ ଆରମ୍ଭ ହେବ ସେବା। ବିରୋଧ କରୁଛି ଘରୋଇ ବସ୍ ମାଲିକ ସଂଘ। ସହଯୋଗ ପାଇଁ ପରିବହନ ମନ୍ତ୍ରୀଙ୍କ ନିବେଦନ। ସ୍କ୍ରବ୍ ଟାଇଫସ୍ ଟେନସନ୍। ବରଗଡ଼ରେ 7 ମୃତ, ସୁନ୍ଦରଗଡ଼ରେ 295 ଆକ୍ରାନ୍ତ। ସୁନ୍ଦରଗଡ଼ ପରେ ବରଗଡ଼ରେ ପହଞ୍ଚି ସେଣ୍ଟ୍ରାଲ ଟିମ୍ର ସ୍ଥିତି ଅନୁଧ୍ୟାନ। ସିଡିଏମ୍ଓଙ୍କ ସହିତ ବୈଠକ, ରୋଗୀଙ୍କ ସହିତ ଆଲୋଚନା। ଟ୍ରିଟମେଣ୍ଟ, ରୋଗ ନିରୂପଣ ଏବଂ ସଚେତନତା ଉପରେ ଫୋକସ୍। ସବୁଠୁ ଚଳଚଞ୍ଚଳ ହାଟ ଏବେ ସୁନସାନ। ଭୁବନେଶ୍ୱର 1 ନମ୍ବର ମାର୍କେଟରେ 1400ରୁ ଅଧିକ ଦୋକାନରେ ଝୁଲୁଛି ତାଲା। 5 ଦିନ ହେଲାଣି 50 କୋଟିରୁ ଅଧିକ ଟଙ୍କାର କାରବାର ଠପ୍। ମଙ୍ଗଳବାର ବାହାରିପାରେ ସମାଧାନର ବାଟ। ଏବଂ ସକ୍ରିୟ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର। ଅତି ପ୍ରବଳ ବର୍ଷା ନେଇ 24 ଘଣ୍ଟାରେ 7ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। କାଲି ପାଇଁ 5 ଜିଲ୍ଲାକୁ ଅରେଞ୍ଜ, 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। ସ୍ୱଚ୍ଛ ହେବ, ସେଥିପାଇଁ ଆଜି ଥିଲା ବଡ଼ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ, ରାଜନେତା ଏବଂ ସାଧାରଣ ଜନତା ମେଗା ସ୍ୱଚ୍ଛତା ଅଭିଯାନରେ ଯୋଡ଼ି ହୋଇଥିଲେ। ସ୍ୱଚ୍ଛ ଭାରତ ଅଭିଯାନର 9 ବର୍ଷ ପୂର୍ତ୍ତି ଅବସରରେ ମେଗା ସ୍ୱଚ୍ଛତା ଅଭିଯାନ ପାଳିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସ୍ୱଚ୍ଛତା ପାଇଁ 1 ଘଣ୍ଟା ସାମୂହିକ ଶ୍ରମଦାନ କରିଛନ୍ତି ଦେଶବାସୀ। ଦିଲ୍ଲୀଠୁ ଆରମ୍ଭ କରି ଦେଶର କୋଣ ଅନୁକୋଣରେ କାର୍ଯ୍ୟକ୍ରମକୁ ନେଇ ଦେଖିବା ପାଇଁ ମିଳିଥିଲା ବିଶେଷ ଉତ୍ସାହ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଜିତେନ୍ଦ୍ର ସିଂ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ, ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ, ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ, ନେତା ସେଲିବ୍ରିଟିଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା ସମସ୍ତେ ସାମିଲ ହୋଇଛନ୍ତି ମେଗା ସ୍ୱଚ୍ଛତା ଅଭିଯାନରେ। ସାରା ଦେଶରେ ଯାହାକୁ ନେଇ ଦେଖିବାକୁ ମିଳିଛି ଉତ୍ସାହ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏକ ସ୍ୱତନ୍ତ୍ର ଭିଡିଓ ସେୟାର କରିଛନ୍ତି। ସ୍ୱଚ୍ଛତାରୁ ସ୍ୱାସ୍ଥ୍ୟ ବାର୍ତ୍ତା ଦେଇଛନ୍ତି ପିଏମ୍। ଫିଟନେସ୍ ଏକ୍ସପର୍ଟ ଅଙ୍କିତ ବୟାନପୁରିଆଙ୍କ ସହ ମିଶି ପ୍ରଧାନମନ୍ତ୍ରୀ ମୋଦି ସଫେଇ କରିବା ସହ ସ୍ୱଚ୍ଛତା ଓ ସ୍ୱାସ୍ଥ୍ୟ ସମ୍ପର୍କରେ ଆଲୋଚନା କରିଛନ୍ତି। ସ୍ୱଚ୍ଛତାକୁ ନେଇ ଲୋକଙ୍କ ଭିତରେ ଦିନକୁ ଦିନ ଆଗ୍ରହ ବଢ଼ୁଥିବା ନେଇ କହିଛନ୍ତି ପ୍ରଧାନମନ୍ତ୍ରୀ।
नहीं, अच्छा है। इसका लिए एक स्वच्छता का संदेश, क्योंकि मैंने देखा है कि धीरे धीरे देश में स्वच्छता के लिए सबकी रुचि बन रही है। परिवार में छोटे बच्चे भी अपने दादा को कहते हैं, गंदा मत करो। तो एक अच्छा वातावरण से भी।
ଦେଶର 6,40,000 ସ୍ଥାନରେ ଆୟୋଜିତ ହୋଇଛି ଏହି କାର୍ଯ୍ୟକ୍ରମ। ମେଗା ଅଭିଯାନ ପାଇଁ ଦିନ 10ଟାରୁ 11ଟା ଯାଏଁ ନିଜ ନିଜ ଅଞ୍ଚଳରେ ସ୍ୱଚ୍ଛତା ରକ୍ଷା ପାଇଁ ଘଣ୍ଟାଏ ଶ୍ରମଦାନ କରିବାକୁ ଦେଶବାସୀଙ୍କୁ ଗତ ମନ୍ କି ବାତ୍ରେ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ। ନିଜ ଅଞ୍ଚଳର ରାସ୍ତାଘାଟ, ପାର୍କ, ନଦୀ, ହ୍ରଦ କିମ୍ବା ଅନ୍ୟ ସ୍ଥାନ ସଫା କରିବାକୁ ଅନୁରୋଧ କରିଥିଲେ ପ୍ରଧାନମନ୍ତ୍ରୀ, ଯାହାର ପ୍ରଭାବ ରବିବାର ଦେଖିବାକୁ ମିଳିଥିଲା। ସାଧାରଣ ଲୋକଙ୍କ ସହ ସେଲିବ୍ରିଟି ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଅହମ୍ମଦାବାଦରେ ଏହି ଅଭିଯାନରେ ସାମିଲ ହୋଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ହାତରେ ଝାଡୁ ଧରି ସଫା କରିଛନ୍ତି ଗୃହମନ୍ତ୍ରୀ। ସେହିପରି ଦିଲ୍ଲୀରେ ଶ୍ରମଦାନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ନୂଆଦିଲ୍ଲୀରେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ସଫେଇ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଅଭିଯାନରେ ସାମିଲ ହୋଇଥିବା ନାଗରିକଙ୍କୁ ଧନ୍ୟବାଦ ଜଣାଇବା ସହ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଦେଶ ସ୍ୱଚ୍ଛତା ପାଇଁ ନିଜର ଶ୍ରମଦାନ କରୁଛି।
मैं आज मेरे मित्रों के साथ दिल्ली विश्वविद्यालय के परिसर में आया था। यहाँ हमने माननीय अध्यापकों के साथ, माननीय सफाई भाई बहनों के साथ, सफाई कर्मचारी भाई बहनों के साथ और आम नागरिकों के साथ और आप लोगों के साथ पूरा 1 घंटे का सफाई का अभियान पूरा किए हैं।
दिन में प्यार से पा देंगे। आपको भी देख के थोड़ा सा मोटिवेट होते हैं।
ସୋମବାର ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ। ଏହି ଉପଲକ୍ଷେ ରବିବାର ପ୍ରଧାନମନ୍ତ୍ରୀ ଦେଶର ନାଗରିକଙ୍କୁ ନିଜ ନିଜ ଅଞ୍ଚଳରେ ସ୍ୱଚ୍ଛତା ରକ୍ଷା ପାଇଁ ଘଣ୍ଟାଏ ଶ୍ରମଦାନ କରିବା ପାଇଁ ଆହ୍ୱାନ କରିଥିଲେ। ଏହି କ୍ରମରେ ନାଗରିକମାନେ ନିଜର ଶ୍ରମଦାନ କରି ପୂଜ୍ୟ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଖାସ୍ ସେଇଥିପାଇଁ ହରିୟାଣା ଗୁରୁଗ୍ରାମରେ ରେଲୱେ ବୋର୍ଡ ଓ ଅନ୍ୟ ଅଧିକାରୀଙ୍କ ସହ ମିଶି ଅଭିଯାନରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
वंदे भारत ट्रेन के लिए एक बहुत अच्छा 14 मिनट्स का प्रोटोकॉल तैयार किया है। उस प्रोटोकॉल से पूरी ट्रेन को जब गाड़ी आती है उसी वक्त प्लेटफॉर्म पे ही पूरा क्लीन करके उसको अगली जर्नी के लिए भेजने की एक अच्छी पहल की गई है।
ରାଜ୍ୟ ବିଜେପି ପକ୍ଷରୁ ମଧ୍ୟ ପାଳିତ ହୋଇଛି ସ୍ୱଚ୍ଛତା ପାଇଁ ଶ୍ରମଦାନ କାର୍ଯ୍ୟକ୍ରମ। ଭୁବନେଶ୍ୱର ଇନ୍ଦ୍ରଧନୁ ମାର୍କେଟରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଝାଡୁ ଧରି ସଫେଇ କରିଛନ୍ତି। ଡେରାସ ଡ୍ୟାମ୍ରେ ଭୁବନେଶ୍ୱର ଏମ୍ସ ପକ୍ଷରୁ ଆୟୋଜିତ ହୋଇଛି ସଫେଇ କାର୍ଯ୍ୟକ୍ରମ। ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରେ ଅଭିଯାନରେ ସାମିଲ ହୋଇଛନ୍ତି ନେତା, ଜନପ୍ରତିନିଧି ଏବଂ ସାଧାରଣ ଲୋକ।
ଦେଶରେ ସ୍ୱଚ୍ଛତା ଆମର ସ୍ୱାସ୍ଥ୍ୟ ପରିବେଶକୁ ଠିକ୍ କରିବ ଏବଂ ଏ ସ୍ୱଚ୍ଛତା ଗୋଟେ ଆନ୍ଦୋଳନରେ ପରିଣତ ହେଲେ ତାହେଲେ ଇଏ ସଫଳ ହେଇପାରିବ। ଆଉ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ଆଜି ସାରା ସମାଜକୁ, ଦେଶକୁ, ସବୁ ବର୍ଗର ଲୋକଙ୍କୁ ପ୍ରଭାବିତ କରିଛି। ସମସ୍ତେ ଏଥିରେ ଏକାକାର ହେଇ ଲାଗିଛନ୍ତି।
ଏହି ଦୃଶ୍ୟକୁ ଦେଖିଲେ ଗୋଟିଏ କଥା ସ୍ପଷ୍ଟ, ଦେଶକୁ ସ୍ୱଚ୍ଛ କରିବାକୁ 9 ବର୍ଷ ପୂର୍ବେ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଅଭିଯାନ ଆରମ୍ଭ କରିଥିଲେ, ସେଥିରେ ଯୋଡ଼ି ହୋଇଛି ସାରା ଦେଶ। Bureau report, News 18 Odia.
Gandhi ଜୟନ୍ତୀରୁ ରାଜନୈତିକ ସଂକଳ୍ପ। ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଘରେ ଘରେ ପହଞ୍ଚିବା ପାଇଁ ଲକ୍ଷ୍ୟ ରଖିଛି ବିଜୁ ଜନତା ଦଳ। ଭୋଟରଙ୍କ ନିକଟରେ ନବୀନ ସରକାରଙ୍କ ବାର୍ତ୍ତା ପହଞ୍ଚାଇବେ ନେତା। ଆଉ ସେପଟେ ବିଜେପି ଟାର୍ଗେଟରେ ଯୁବ ଭୋଟର। ସୋସିଆଲ ମିଡିଆକୁ ଅସ୍ତ୍ର କରିବ ଦଳ। ଆଉ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚୁଥିବା ବେଳେ 27 ଅକ୍ଟୋବରରେ ହେବ ବଡ଼ ରାଲି।
ବିଜେଡିର ଜନସମ୍ପର୍କ ପଦଯାତ୍ରା ନବୀନ ସରକାରଙ୍କ ବିକାଶ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବ ଦଳ। ଗାନ୍ଧୀ ଜୟନ୍ତୀରୁ ଚାଲିବ ପଦଯାତ୍ରା। ଜନସମ୍ପର୍କ ପଦଯାତ୍ରାକୁ ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀର ନେତାଜୀ ପଡ଼ିଆରୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀ ଜୟନ୍ତୀ ଏବଂ ଅକ୍ଟୋବର 9ରେ ଉତ୍କଳମଣି ଗୋପବନ୍ଧୁ ଦାସ ଜୟନ୍ତୀ ଏବଂ ଅକ୍ଟୋବର 11ରେ ଲୋକନାୟକ ଜୟପ୍ରକାଶ ନାରାୟଣ ଜୟନ୍ତୀ ପାଳନ ହେବ। ଏଥର ଜନସମ୍ପର୍କ ପଦଯାତ୍ରା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପାଳନ କରାଯିବ। ଅକ୍ଟୋବର 12ରୁ ମାସେ ବ୍ୟାପୀ ଦଳର ସକ୍ରିୟ ସଦସ୍ୟଙ୍କୁ ନେଇ ପ୍ରଶିକ୍ଷଣ ଶିବିର ଆୟୋଜିତ କରାଯିବ। କାର୍ଯ୍ୟକ୍ରମ ପରେ ପରେ ଦଳର ସାଂଗଠନିକ କାର୍ଯ୍ୟକ୍ରମକୁ ବୈଠକ ଓ ଜନସଂଯୋଗ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତ୍ୟେକ ୱାର୍ଡରେ ଆମ ସରକାର ଓ ଲୋକାଭିମୁଖୀ କାର୍ଯ୍ୟକ୍ରମର ବାର୍ତ୍ତା ପହଞ୍ଚାଯିବ। ବିଜେଡି କହିଛି, ଜନସମ୍ପର୍କ ପଦଯାତ୍ରା ଲୋକଙ୍କ ନିକଟତର ହେବାକୁ ସୁଯୋଗ ସୃଷ୍ଟି କରିବ। ବିରୋଧୀ ନିର୍ବାଚନ ଆସିଲେ ଲୋକଙ୍କ ପାଖକୁ ଯାଆନ୍ତି, ହେଲେ ବିଜେଡିର ଏହା ନିରନ୍ତର ପ୍ରକ୍ରିୟା।
ଏ କାର୍ଯ୍ୟକ୍ରମ ଆହୁରି ଅଧିକ ଧ୍ୱନିତ ଏଇଥିପାଇଁ ହେବ ଯେ ଅନେକ କଥା ଯାହାକି ସରକାରଙ୍କର ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ପହଞ୍ଚିବା ଦରକାର ଲୋକଙ୍କ ପାଖରେ ଏବଂ ଯାହା କାର୍ଯ୍ୟକ୍ରମ ଭାବରେ ଠିକଣା ଭାବରେ ରୂପାୟିତ ହେଉଛି କି ନାହିଁ ଏବଂ ଏ ପଦଯାତ୍ରା ଏକ ସୁଯୋଗ ସୃଷ୍ଟି କରିବ, ସେ ସମ୍ପର୍କରେ ଜାଣିବା ପାଇଁ ପ୍ରତି ପରିବାର ନୁହେଁ, ପ୍ରତି ଘର ଆମେ ଛୁଇଁ ସାରିଛୁ। ଆଜି ଯେଉଁମାନେ ଘର ଘର ହାତ କହୁଛନ୍ତି, ସେ ଆମେ ତ ଘର ଘର ଶଙ୍ଖ ବହୁ ଆଗରୁ ହେଇଛି ଏବଂ ଆମର କାର୍ଯ୍ୟକ୍ରମ ଗୁଡ଼ିକ ଲଗାତାର ଭାବରେ ହେଉଛି।
ବିଜେପି ପୂର୍ବରୁ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ଆରମ୍ଭ କରି ଲୋକଙ୍କ ନିକଟତର ହେଉଛି। ଏବେ ସୋସିଆଲ ମିଡିଆ ସହିତ ଯୁବ ଭୋଟରଙ୍କୁ ଫୋକସ୍ କରୁଛି ବିଜେପି।
ଯୁବ ଭୋଟରଙ୍କୁ ନିଜ ସପକ୍ଷରେ ନେବା ପାଇଁ ନୂଆ ପ୍ଲାନ୍ କରୁଛି ଦଳ। ନିର୍ବାଚନ ପୂର୍ବରୁ ସୋସିଆଲ ମିଡିଆ ଟିମ୍କୁ ଷ୍ଟ୍ରଙ୍ଗ କରିବାକୁ ବିଜେପିର ବ୍ଲୁପ୍ରିଣ୍ଟ। ରାଜ୍ୟସ୍ତରୀୟ ସୋସିଆଲ ମିଡିଆ ପ୍ରଶିକ୍ଷଣ ଶିବିରରେ ରାଜ୍ୟ ସଭାପତି ମନମୋହନ ସାମଲ ଓ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଦେଇଛନ୍ତି ଗୁରୁମନ୍ତ୍ର। ସେହିପରି ବିଜେଡି ସରକାରର ଅରାଜକତା, ନେତା ମନ୍ତ୍ରୀଙ୍କ ଗୌଣ ଭୂମିକା ଭଳି ପ୍ରସଙ୍ଗ ସୋସିଆଲ ମିଡିଆରେ ବହୁଳ ମାତ୍ରାରେ ପ୍ରଚାର ପ୍ରସାର କରିବାକୁ ପ୍ରସ୍ତୁତି କରିଛି ଦଳ। ସେପଟେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ସହ ଯୋଡ଼ି ହେଉଛି। 27 ଅକ୍ଟୋବରରେ ଖୋର୍ଦ୍ଧା ଜିଲ୍ଲାରେ ବିଶାଳ ସମାବେଶ ଆୟୋଜନ କରୁଛି କଂଗ୍ରେସ। ଆଗକୁ 2024 ସାଧାରଣ ନିର୍ବାଚନ, ତେଣୁ ଭୋଟରଙ୍କୁ ନିଜ ସପକ୍ଷରେ ନେବା ପାଇଁ ଜନସମ୍ପର୍କ ଭଳି କାର୍ଯ୍ୟକ୍ରମ କରୁଛନ୍ତି ସବୁ ଦଳ।
ବିଜୁ ଜନତା ଦଳ ସରକାରର ଦୁର୍ନୀତି, ଭ୍ରଷ୍ଟାଚାର ଇଏ ମିଡ଼ିଆରେ କମ୍, ସୋସିଆଲ ମିଡ଼ିଆରେ ଅଧିକା ଆସୁଛି। ପ୍ରତ୍ୟେକ ଜାଗାରେ ଯେଉଁଠି ଯାହା ଘଟଣା ଘଟୁଛି, ତାହା ସୋସିଆଲ ମିଡ଼ିଆରେ ପ୍ରତ୍ୟେକ ଦିନ ପ୍ରଥମେ ଆସୁଛି। ତେଣୁ ନିଶ୍ଚିତ ଭାବରେ ସୋସିଆଲ ମିଡ଼ିଆ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଗାମୀ ଦିନରେ ଗ୍ରହଣ କରିବ ଗୋଟିଏ ସରକାରକୁ ପରିବର୍ତ୍ତନ କରିବା ପାଇଁ। ସରକାର ଯେତେ ନାକାମି ଅଛି, ତାକୁ ପଦାକୁ ଅଣାଯାଇପାରିବ। ତେଣୁ ସୋସିଆଲ ମିଡ଼ିଆର ବ୍ୟାପକ ମାତ୍ରାରେ ଉପଯୋଗ ହେବା ଦରକାର।
ସମସ୍ତେ ଆମେ 10,000 ଲୋକ ଖୋର୍ଦ୍ଧାରେ ଅକ୍ଟୋବର 27 ତାରିଖ ଦିନ ଯେଉଁ ଅଛି ଆମର ଗୋଡ଼ି ପୋଖରୀ, ଖୋର୍ଦ୍ଧା ଟାଉନ ଭିତରେ ପ୍ରବେଶ କଲାବେଳୁ ପ୍ରଶାସନ କରି ନେବୁ। ଏଥର ଆମେ ଚେଷ୍ଟା କରୁଛୁ 5 ଜଣ ଯାକ ପ୍ରାର୍ଥୀ ଆମର କଂଗ୍ରେସ ଦଳରୁ ଜିତିବେ।
ତେବେ ଭୋଟର କାହା ଆଡ଼କୁ ଢଳୁଛନ୍ତି ତାହା ଭୋଟ ପରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଗାଁରୁ ଯୋଡ଼ି ହେବ ରାଜଧାନୀ। ରାଜ୍ୟରେ ଗମନାଗମନରେ ଯୋଡ଼ି ହେବ ନୂଆ ଫର୍ଦ୍ଦ। କାଲିଠାରୁ ଗଡ଼ିବ ଲକ୍ଷ୍ମୀ ଯୋଜନାରେ ବସ୍। ମାଲକାନଗିରିରୁ ଆରମ୍ଭ ହେବ ବସ୍ ସେବା। ହେଲେ ରାଜ୍ୟ ବସ୍ ମାଲିକ ସଂଘ ଯୋଜନାକୁ ବିରୋଧ କରୁଥିବା ବେଳେ ସହଯୋଗ ପାଇଁ ନିବେଦନ କରିଛନ୍ତି ପରିବହନ ମନ୍ତ୍ରୀ।
ଲକ୍ଷ୍ମୀ ଯୋଜନାରେ ଗଡ଼ିବ ବସ୍। ଗାନ୍ଧୀ ଜୟନ୍ତୀରୁ ମାଲକାନଗିରିରୁ ହେବ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ। ମାଲକାନଗିରିରୁ ଆରମ୍ଭ କରି ଜିଲ୍ଲାର ବିଭିନ୍ନ ଉପାନ୍ତ ଅଞ୍ଚଳରେ ଗଡ଼ିବ ଏହି ବସ୍। ମାଲକାନଗିରିକୁ ଲକ୍ଷ୍ମୀ ଯୋଜନାରେ 36ଟି ବସ୍ ଆସିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ପହଞ୍ଚିଛି 15ଟି ବସ୍। ବଣ୍ଡାଘାଟି ଓ ସ୍ୱାଭିମାନ ଅଞ୍ଚଳରେ ବେଶ୍ ସହାୟକ ହେବ ଲକ୍ଷ୍ମୀ ଯୋଜନାର ବସ୍। ପୂର୍ବରୁ ରାଜ୍ୟ ସରକାରଙ୍କ ଏହି ଯୋଜନାକୁ ଜିଲ୍ଲାର କିଛି ବିରୋଧ କରୁଥିବା ବେଳେ ଏବେ କିନ୍ତୁ ସମସ୍ତେ ଏହି ଯୋଜନାକୁ ସମର୍ଥନ ଦେଇଛନ୍ତି।
ଏବଂ ମାଲକାନଗିରି ଆଭ୍ୟନ୍ତରୀଣ ଅଞ୍ଚଳରେ ବହୁତ ଲୋକମାନେ ଅଛନ୍ତି, ଯେଉଁମାନେ କି ସେମାନେ ଆସିପାରୁନଥିଲେ ସଦର ମହକୁମାକୁ, ଡାକ୍ତରଖାନାକୁ କି ବ୍ୟବସାୟୀ ଲୋକ ଯେକୌଣସି ହଉ କାର୍ଯ୍ୟରେ ଆସନ୍ତୁ, ସେମାନେ ଆସିପାରୁନଥିଲେ। ବହୁତ ଆଭ୍ୟନ୍ତରୀଣ ଅଞ୍ଚଳରେ ଏଇଟା ଯେହେତୁ ପ୍ରବଣ ଏବଂ ଜଙ୍ଗଲ ବଡ଼ ଅଞ୍ଚଳ, ତେଣୁ ଏଇ ବସ୍ ଗୁଡ଼ା ପଡ଼ିଲା ପରେ ଲୋକମାନେ ନିଶ୍ଚିତ ଭାବେ ଉପକୃତ ହେବେ।
ସରକାର ଗୋଟେ ପ୍ରାଇଭେଟ ବସ୍ ମାଲିକଙ୍କ ସହିତ ଗୋଟେ ଆଲୋଚନାକୁ ଆସନ୍ତୁ, କେମିତି ସେମାନଙ୍କ ରୁଟ୍ ଏବଂ ସେମାନଙ୍କର ସମୟରେ କେମିତି ମାନେ ଗୋଟେ ଡିଷ୍ଟର୍ବ ନ ହେବ, ଯଦ୍ୱାରା କି ଏଇ ସ୍କିମ୍ଟା ଫଳପ୍ରଦ ହେବ। ନହେଲେ କ'ଣ ହେଉଛି, ଗୋଟେ ବସ୍ ମାଲିକମାନଙ୍କ ସହିତ ଏବଂ ସରକାରଙ୍କ ସହିତ ଗୋଟେ ସବୁବେଳେ ଗୋଟେ ଇଏ ରହିବ, ଲଢ଼େଇ ରହିବ ଯେ ଏମାନେ ବସ୍ ରୁଟ୍କୁ ଏବଂ ଟାଇମିଂକୁ ନେଇକି।
ସେପଟେ ନବରଙ୍ଗପୁର ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ କହିଛି ଯେ ଲକ୍ଷ୍ମୀ ବସ୍ ସେବାକୁ ବିରୋଧ କରି ସୋମବାର ଦିନ ବସ୍ ସେବା ବନ୍ଦ ରହିବ। ଜିଲ୍ଲାରେ ସମସ୍ତ ରୁଟ୍ରେ ସାଧାରଣ ଏବଂ ଦୂରଗାମୀ ବସ୍ ଚଳାଚଳ କରିବନି। ରାଜ୍ୟ ସଂଘ ମଧ୍ୟ ନବରଙ୍ଗପୁର ବସ୍ ସଂଘର ବନ୍ଦକୁ ସମର୍ଥନ କରିଛି। ଆଉ ସଂଘ କହିଛି, ଲକ୍ଷ୍ମୀ ଯୋଜନାରେ ସରକାର ବସ୍ ଚଳାଇଲେ ଆମର ବସ୍ କରିବ କ'ଣ? ସରକାର ଦାବି ନ ଶୁଣିଲେ ଆଗକୁ ଜୋରଦାର ପ୍ରତିବାଦ ହେବ ବୋଲି ସଂଘ କହିଛି।
ଗୋଟେ ଲୋକାଲ ଆସୋସିଏସନ୍ ଅଛି, ଲୋକାଲ RTO ଅଛନ୍ତି, ମାଲିକମାନଙ୍କୁ ଡାକିକିରି କେଉଁ ଟାଇମ୍ରେ ଆପଣ ଗାଡ଼ି ଗଲେ ଭଲ ହେବ, କେଉଁ ଟାଇମ୍ରେ ଆପଣମାନଙ୍କ ଗାଡ଼ି ଯାଉଛି, ବସିକିରି ଗୋଟେ ଡିସାଇଡ଼୍ କରିକି ଆପଣମାନେ ଆମକୁ ମାଲିକମାନଙ୍କୁ ଜଣେଇକିରି କରିବା କଥା। ଯେହେତୁ ଆମେ ଗୋଟେ ମାଲିକ ସଂଘ ଏଠି ଅଛୁ, ପରବର୍ତ୍ତୀ ପଦକ୍ଷେପ ସରକାର ଯଦି କିଛି ନ ଶୁଣନ୍ତି ଆମର କଥା, ମାନେ ସଂଘ ଆମର ଯାହା ନିଷ୍ପତ୍ତି ନେବ, ଓଡ଼ିଶାରେ ଅଛି ଆମର ମାଲିକ ସଂଘ।
ଆମେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଇପାରୁନି ବୋଲି ଏମ୍ପ୍ଲୟମେଣ୍ଟ ମଧ୍ୟ ଦେଲୁ, ଗାଡ଼ି ଆଣିକି ଲୋନ୍ରେ ଗାଡ଼ି ସବୁ ଚଲେଇଲୁ, ଲୋକଙ୍କୁ ସେବା ଯୋଗେଇ ଆସୁଛୁ। ବର୍ତ୍ତମାନ ଦୀର୍ଘ 30 ବର୍ଷ 40 ବର୍ଷ ପରେ ଏ ଯେଉଁ ସଂସ୍ଥା ଗୁଡ଼ିକ ହେଇଛି, ଏମାନେ ଯିବେ କୁଆଡ଼େ? ଏମାନେ ପୁଣି ବଞ୍ଚିବା ଦରକାର। ଅନ୍ ପ୍ରୋଟେଷ୍ଟ, ପ୍ରତିବାଦ ସ୍ୱରୂପ 24 ଘଣ୍ଟିଆ ବନ୍ଦ କରିବେ ବୋଲି ସେମାନେ ନିଷ୍ପତ୍ତି ନେଇଛନ୍ତି।
ଆନ୍ଦୋଳନ ନେଇ ପରିବହନ ବିଭାଗର ପ୍ରମୁଖ ଶାସନ ସଚିବ ବସ୍ ସଂଘ ସହ ଆଲୋଚନା କରିବେ। ଜିଲ୍ଲା ବସ୍ ସଂଘ ସହ ଆଲୋଚନା ପାଇଁ ମଧ୍ୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତେ ସହମତି ଭିତ୍ତିରେ କାମ ଆରମ୍ଭ କରିବେ।
ମୋର ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ସାଙ୍ଗେ ଆଲୋଚନା କରିଛି। ସେ ଆସୋସିଏସନ୍ ସାଙ୍ଗରେ ସେ ଡିସ୍କସନ୍ କରିବେ। ତାର ସାଙ୍ଗରେ ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ପ୍ରତ୍ୟେକ ଜିଲ୍ଲାର ବସ୍ ଆସୋସିଏସନ୍ ସାଙ୍ଗରେ ଆଲୋଚନା କରିବେ। ସହମତି ନେଇକିନା ଆମେ ଆଲୋଚନାକୁ ସହମତି ନେଇକିନା ଆମେ କାର୍ଯ୍ୟକ୍ରମ ଚାଲୁ କରିବୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଳସ୍ତରର ଲୋକଙ୍କ ବିକାଶକୁ ଅଗ୍ରାଧିକାର ଦିଅନ୍ତି। ଲକ୍ଷ୍ମୀ ଏପରି ଏକ ଯୋଜନା ଯେଉଁଥିରେ ତୃଣମୂଳ ସ୍ତରର ଲୋକମାନେ ବ୍ଲକ ଏବଂ ଭୁବନେଶ୍ୱର ପହଞ୍ଚି ପାରିବେ ବୋଲି ସରକାର କହିଛନ୍ତି। Bureau report, News 18 Odia.
ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ।
Bharat Masala, the taste of New India.
Scrub typhus tension, ବରଗଡ଼ରେ 7 ମୃତ, ସୁନ୍ଦରଗଡ଼ରେ 295 ଆକ୍ରାନ୍ତ। ସୁନ୍ଦରଗଡ଼ ପରେ ବରଗଡ଼ରେ ପହଞ୍ଚି ସେଣ୍ଟ୍ରାଲ ଟିମ୍ର ସ୍ଥିତି ଅନୁଧ୍ୟାନ। ସିଡିଏମ୍ଓଙ୍କ ସହିତ ବୈଠକ, ରୋଗୀଙ୍କ ସହିତ ଆଲୋଚନା। ଟ୍ରିଟମେଣ୍ଟ, ରୋଗ ନିରୂପଣ ଏବଂ ସଚେତନତା ଉପରେ ଫୋକସ୍।
କମିଂ ଅପ୍ ପ୍ରାୟୋଜକ।
Bharat Masala, the taste of New India.
ଦିନ ହେଲାଣି ଏକ ନମ୍ବର ମାର୍କେଟର ବ୍ୟବସାୟୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦୈନିକ ହଜାର ହଜାର ଲୋକଙ୍କ ଗହଳି ଲାଗୁଥିବା ଏହି ବଡ଼ ମାର୍କେଟ ଏବେ ସୁନସାନ ହୋଇଯାଇଛି। ଦୋକାନ ବନ୍ଦ କରି 1400 ଦୋକାନୀ ବସିଛନ୍ତି ଧାରଣାରେ। ଦୈନିକ 15 କୋଟିର କାରବାର ଜାଗାରେ ଟଙ୍କାଟିଏ କିଣାବିକା ହେଉନି। ବ୍ୟବସାୟୀମାନଙ୍କ ମୁଖ୍ୟ ସମସ୍ୟା ହେଲା ପାର୍କିଂ। ପାର୍କିଂ ଅବ୍ୟବସ୍ଥା ଯୋଗୁଁ ବ୍ୟବସାୟୀଙ୍କ ସହିତ ଗ୍ରାହକମାନେ ହନ୍ତସନ୍ତ ହେଉଥିବାରୁ ବ୍ୟବସାୟ ପ୍ରଭାବିତ ହେଉଛି ବୋଲି ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି। ବ୍ୟବସାୟୀ ସଂଘର ଅଭିଯୋଗ ହେଲା, ମାର୍କେଟ ସମ୍ମୁଖରେ ପାର୍କିଂ ହେଉଥିବା ଗାଡ଼ିଗୁଡ଼ିକୁ ପୋଲିସ ଉଠାଇ ନେବା ସହ ମୋଟା ଅଙ୍କର ଫାଇନ୍ ପକାଉଛି, ଯେଉଁଥିପାଇଁ ହାଟକୁ ଲୋକଙ୍କ ସଂଖ୍ୟା କମିବାରେ ଲାଗିଛି। କେବଳ ପାର୍କିଂ ନୁହେଁ, ଡ୍ରେନେଜ, ପାନୀୟ ଜଳ, ହାଟ ଚାରିପାଖ ପରିମଳ, ଷ୍ଟ୍ରିଟ୍ ଲାଇଟ୍ ସଂଯୋଗ ପାଇଁ ମଧ୍ୟ ଦାବି କରିଛନ୍ତି ବ୍ୟବସାୟୀମାନେ। ବାରମ୍ବାର ଏନେଇ ବିଏମ୍ସି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ ବି କୌଣସି ସୁଫଳ ମିଳୁନଥିବା ବ୍ୟବସାୟୀ ସଂଘ କ୍ଷୋଭର ସହ କହିଛନ୍ତି। ବଢ଼ିଲା ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦର, 209 ଟଙ୍କା ବଢ଼ିଲା କମର୍ସିଆଲ ଗ୍ୟାସ୍ ଦର। 19 କେଜି ସିଲିଣ୍ଡରର ପିଛା 209 ଟଙ୍କା ବୃଦ୍ଧି। ଦିଲ୍ଲୀରେ ବର୍ଦ୍ଧିତ ଗ୍ୟାସ୍ ଦର 1731 ଟଙ୍କା 50 ପଇସା। ତାମିଲନାଡୁରେ ଭୟଙ୍କର ବସ୍ ଦୁର୍ଘଟଣା, 8 ମୃତ, 40ରୁ ଅଧିକ ଆହତ। ଏକ ଟୁରିଷ୍ଟ ବସ୍ ପାହାଡ଼ ତଳକୁ ଖସିବା ଫଳରେ 8 ଜଣଙ୍କ ମୃତ୍ୟୁ ହୋଇଛି, 40ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଅଧିକ ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଅନୁମାନ କରାଯାଉଛି। ତାମିଲନାଡୁର ଟେନକାସିରେ ଘଟିଛି ଏହି ଦୁର୍ଘଟଣା। 55 ଜଣ ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ଏକ ଟୁରିଷ୍ଟ ବସ୍ ଭାରସାମ୍ୟ ହରାଇଥିଲା। ଡ୍ରାଇଭର ନିୟନ୍ତ୍ରଣ ହରାଇବା ଫଳରେ ଗାଡ଼ିଟି ତଳକୁ ଖସି ପଡ଼ିଥିଲା। ଖବର ପାଇ ସ୍ଥାନୀୟ ଲୋକେ ପ୍ରଥମେ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଥିଲେ। ତେବେ ରାତି ହେବାରୁ ଉଦ୍ଧାର କାର୍ଯ୍ୟରେ ବାଧାପ୍ରାପ୍ତ ହୋଇଥିଲା। ସଙ୍ଗେ ସଙ୍ଗେ ପ୍ରଶାସନ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ବି ଜାରି କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାର ପ୍ରତି 2 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ସେହିଭଳି ଆହତଙ୍କ ମାଗଣା ଚିକିତ୍ସା କରିବା ସହ 50,000 ଲେଖାଏଁ ଘୋଷଣା କରାଯାଇଛି। ଏସୀୟ କ୍ରୀଡ଼ାରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ସୁଟିଂରେ ପୁରୁଷ ଟ୍ରାପ୍ ଟିମ୍ ଇଭେଣ୍ଟରେ ମିଳିଲା ଗୋଲ୍ଡ। ପୃଥ୍ୱୀରାଜ, ଜୋରାଭର, କିନାନ ଜିତିଲେ ସ୍ୱର୍ଣ୍ଣ ପଦକ। ସେହିପରି ସମାନ ଇଭେଣ୍ଟରେ ମହିଳା ଟିମ୍ ଜିତିଛନ୍ତି ରୌପ୍ୟ ପଦକ। ରାଜେଶ୍ୱରୀ, ମନୀଷା, ପ୍ରୀତି ରାଜେଶ୍ୱରୀ ରୌପ୍ୟ ପଦକ ହାସଲ କରିଛନ୍ତି। ଅନ୍ୟପଟେ ଗଲ୍ଫରେ ଭାରତକୁ ରୌପ୍ୟ ପଦକ ମିଳିଛି। ଭାରତର ଗଲ୍ଫ ଖେଳାଳି ଅଦିତି ଅଶୋକ ବ୍ୟକ୍ତିଗତ ଇଭେଣ୍ଟରେ ରୌପ୍ୟ ପଦକ ବିଜୟୀ ହୋଇଛନ୍ତି। ପ୍ରଥମ ମହିଳା ଭାବରେ ଏସିଆଡରେ ଗଲ୍ଫରେ ରୌପ୍ୟ ଜିତିଛନ୍ତି ଅଦିତି। ସେପଟେ ସୁଟିଂରେ ମହିଳା ଟ୍ରାପ୍ ଇଭେଣ୍ଟରେ ରୌପ୍ୟ ଜିତିଛନ୍ତି। ଆ ସହିତ ଭାରତର ପଦକ ସଂଖ୍ୟା 41ରେ ପହଞ୍ଚିଛି, ଯେଉଁଥିରେ ରହିଛି 11ଟି ସ୍ୱର୍ଣ୍ଣ, 16ଟି ରୌପ୍ୟ ଏବଂ 14ଟି ବ୍ରୋଞ୍ଜ। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିଛି। ଗତ 24 ଘଣ୍ଟାରେ 12ଟି ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ବାଲେଶ୍ୱର ସୋରରେ ସର୍ବାଧିକ 113 ମିଲିମିଟର ବର୍ଷା ହୋଇଥିବା ବେଳେ କେନ୍ଦୁଝରରେ 95.10 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପାଣିପାଗ ବିଭାଗ ଅନୁମାନ କରିଛି, ଆଗାମୀ 24 ଘଣ୍ଟା ମଧ୍ୟରେ ଲଘୁଚାପ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବ। ଏଥିପାଇଁ 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଢେଙ୍କାନାଳ, କଟକ, ଯାଜପୁର ଓ କେନ୍ଦ୍ରାପଡ଼ା।
ଲଘୁଚାପ କ୍ଷେତ୍ର ରାତି ସୁଦ୍ଧା ପଶ୍ଚିମବଙ୍ଗ ସ୍ଥଳଭାଗରେ ରହିବ, ପରେ ଝାଡ଼ଖଣ୍ଡ ଦେଇ ବିହାର ଆଡ଼କୁ ଅଗ୍ରସର ହେବ। ଫଳରେ ଉତ୍ତର ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦୁଝର ଏବଂ କେନ୍ଦ୍ରାପଡ଼ାର କିଛି ଅଂଶ ସହିତ ସୁନ୍ଦରଗଡ଼ର କିଛି ଅଂଶରେ ଅତି ପ୍ରବଳ ବର୍ଷା ହୋଇପାରେ। ଅକ୍ଟୋବର 2 ଯାଏଁ ଏସବୁ ଅଞ୍ଚଳରେ 60ରୁ 70 ମିଲିମିଟର ବର୍ଷା ହୋଇପାରେ। ଏହା ସହିତ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ସମେତ କଟକ, ଭୁବନେଶ୍ୱରରେ ବର୍ଷା ହେବା ସମ୍ଭାବନା ରହିଛି ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ବ୍ରହ୍ମପୁରରେ ଦୀପାବଳି ପୂର୍ବରୁ ଆରମ୍ଭ ହୋଇଗଲାଣି ବେଆଇନ ବାଣ ବ୍ୟବସାୟ। ଆଉ ସୂଚନା ପାଇବା ପରେ ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶରେ ଲାଞ୍ଜିପଲ୍ଲୀ ଫାଣ୍ଡି ଅଧିକାରୀ ଗୌରୀ ଜେନା ଏବଂ ପୋଲିସ ଟିମ୍ ଲାଞ୍ଜିପଲ୍ଲୀ ଶିବଶକ୍ତି ନଗର ଅଷ୍ଟମ ଲାଇନରେ ଥିବା ଏକ ଭଡ଼ା ଘରେ ଚଢ଼ାଉ କରିଛନ୍ତି। ଚଢ଼ାଉ ସମୟରେ ଦେଖିବାକୁ ମିଳିଥିଲା ପେଟି ପେଟି ଭର୍ତ୍ତି ବାଣ। ଏଥିରେ ଥିଲା ଲୋକାଲ ବାଣ ସାଙ୍ଗକୁ ବାହାର ରାଜ୍ୟର ବାଣ। ସମସ୍ତ ବାଣ।
ସ୍କ୍ରବ୍ ଟାଇଫସ୍କୁ ନେଇ ଚିନ୍ତାଜନକ ସ୍ଥିତି। ପ୍ରତିଦିନ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। କେବଳ ବରଗଡ଼ ଜିଲ୍ଲାରୁ ଏହି ରୋଗରେ 7 ଜଣଙ୍କର ମୃତ୍ୟୁ ହେଲାଣି। ଏବେ ସ୍ଥିତି ଅନୁଧ୍ୟାନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଡାକ୍ତରୀ ଟିମ୍। ସୁନ୍ଦରଗଡ଼ ପରେ ବରଗଡ଼ ଜିଲ୍ଲା ହସ୍ପିଟାଲରେ ସମୀକ୍ଷା ବୈଠକ କରିବା ସହିତ ଚିକିତ୍ସା ପଦ୍ଧତି, ରୋଗ ନିରୂପଣ ଏବଂ ସଚେତନତା ଉପରେ କରିଛନ୍ତି ଫୋକସ୍।
ଡରାଉଛି ସ୍କ୍ରବ୍ ଟାଇଫସ୍ ପୋକ, ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା, ବଢୁଛି ଟେନସନ୍। ସୁନ୍ଦରଗଡ଼ ପରେ ବରଗଡ଼ରେ ସେଣ୍ଟ୍ରାଲ ଟିମ୍। କୀଟକୁ ନେଇ ଆତଙ୍କ। ରାଜ୍ୟରେ ମାଡ଼ି ଚାଲିଛି ସ୍କ୍ରବ୍ ଟାଇଫସ୍ ରୋଗ। ବରଗଡ଼, ସୁନ୍ଦରଗଡ଼, କେନ୍ଦୁଝର ସମେତ କୋରାପୁଟ, ବଲାଙ୍ଗୀରରେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ବରଗଡ଼ ଜିଲ୍ଲାରୁ 7 ଜଣଙ୍କର ଜୀବନ ନେଇସାରିଛି ସ୍କ୍ରବ୍ ଟାଇଫସ୍। ସେହିପରି ସେପ୍ଟେମ୍ବର 29 ସୁଦ୍ଧା 1775 ଜଣଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଛି। ସେଥିରୁ 89 ଜଣ ରୋଗୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସ୍କ୍ରବ୍ ଟାଇଫସ୍କୁ ନେଇ ଚିନ୍ତାଜନକ ସ୍ଥିତି ଉପୁଜିଛି। ପ୍ରଥମେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର 3 ଜଣିଆ ଡାକ୍ତରୀ ଟିମ୍ ଆଉ ଏବେ ସେଣ୍ଟ୍ରାଲ ଟିମ୍ ବରଗଡ଼ରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଡାକ୍ତର ସମୀର ଗୁଲାଟିଙ୍କ ନେତୃତ୍ୱରେ ଆସିଥିବା 6 ଜଣିଆ ଟିମ୍ ଜିଲ୍ଲା ହସ୍ପିଟାଲରେ ସିଡିଏମ୍ଓ ଓ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ରେକର୍ଡ ଯାଞ୍ଚ ସହ କିଭଳି ଚିକିତ୍ସା କରାଯାଉଛି ତାହା ଦେଖିଛନ୍ତି। ଡିଷ୍ଟ୍ରିକ୍ଟ ପବ୍ଲିକ ହେଲ୍ଥ ଲାବୋରେଟୋରୀକୁ ଯାଇ କିଭଳି ରକ୍ତ ନମୁନା ସଂଗ୍ରହ କରାଯାଉଛି ତାହା ଅନୁଧ୍ୟାନ କରିଛନ୍ତି। ଜିଲ୍ଲା ହସ୍ପିଟାଲରେ ରୋଗୀଙ୍କ ସହ ଆଲୋଚନା କରିଛନ୍ତି ଡାକ୍ତରୀ ଟିମ୍।
ତ ବର୍ଷ ଆରମ୍ଭରୁ ଆଜି ତକ, ମାନେ ସେପ୍ଟେମ୍ବର 29 ତାରିଖ ପର୍ଯ୍ୟନ୍ତ ଆମର ଟେଷ୍ଟିଂ ହେଇଛି 1775, ପଜିଟିଭ ବାହାରିଛି 89, 89। ନାଇଁ, ସେ ଦୁଇଟା କଣ୍ଟ୍ରୋଭର୍ସି ଅଛି ତ ଟେଷ୍ଟ 89 ବାହାରିଛି ଆଉ ଡେଥ୍ ହେଇଛି 7 ଜଣ। ଆଉ ସେମାନେ ଦେଖୁଛନ୍ତି ଯେ ଆମର ଏରିଆରେ କେତେ ତାର ବ୍ୟାପକତା ଅଛି ଆଉ ଆମର ରେକର୍ଡ଼ ଗୁଡ଼ାକ ଦେଖୁଛନ୍ତି, ଏଠି ଟ୍ରିଟମେଣ୍ଟଟା ଠିକ୍ ଚାଲିଛି କି ନାହିଁ, ଟ୍ରେନିଂ ଠିକ୍ ଚାଲିଛି କି ନାହିଁ, ସେସବୁ ଉପରେ ତଦାରଖ କରି ସେମାନେ ଆମକୁ ଉପଦେଶ ଦେଉଛନ୍ତି।
ସେପଟେ ସୁନ୍ଦରଗଡ଼ରେ ସ୍କ୍ରବ୍ ଟାଇଫସ୍ ରୋଗୀଙ୍କୁ ନେଇ ଚିନ୍ତାଜନକ ସ୍ଥିତି। ପ୍ରତିଦିନ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତ ଶନିବାର 20 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ରବିବାର ଆଉ 3 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା 295କୁ ବୃଦ୍ଧି ପାଇଛି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ଚିକିତ୍ସା ପଦ୍ଧତି ଏବଂ ମୁକାବିଲା ନେଇ ସେଣ୍ଟ୍ରାଲ ଟିମ୍ ସ୍ଥିତି ଅନୁଧ୍ୟାନ କରିଛନ୍ତି। ମେଡିକାଲରେ ଆଲୋଚନା ଓ ସମୀକ୍ଷା ନକରି ଦିଲ୍ଲୀରୁ ଆସିଥିବା କେନ୍ଦ୍ରୀୟ ଡାକ୍ତରୀ ଟିମ୍ ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖିଥିଲେ ଭଲ ହୋଇଥାନ୍ତା ବୋଲି କହିଛନ୍ତି ଗ୍ରାମବାସୀ।
କିନ୍ତୁ ଆମର ଯେଉଁ ସ୍ୱାସ୍ଥ୍ୟ ବିଭାଗ ରହିଛି ଆଉ ଗାଁ ମାନଙ୍କରେ ଯେଉଁ ଲୋକମାନେ ଅଛନ୍ତି, ତାଙ୍କୁ ସଚେତନତା ଅଭାବ ଯୋଗୁଁ ଏହା ଧୀରେ ଧୀରେ ବ୍ୟାପିବାରେ ଲାଗିଛି। ଯଦି ଆଗକୁ ସ୍ୱାସ୍ଥ୍ୟ ବିଭାଗ କିଛି ପଦକ୍ଷେପ ନ ଗ୍ରହଣ କଲେ ତାହା ଗମ୍ଭୀର ରୂପ ନେଇପାରେ। ଦେଖନ୍ତୁ, କେନ୍ଦ୍ରୀୟ ଟିମ୍ ଆସିଥିଲେ, କିନ୍ତୁ ସେମାନେ ଗ୍ରାଉଣ୍ଡ ଜିରୋକୁ ଯାଇନାହାନ୍ତି। ସେମାନେ ଉପରେ ମେଡିକାଲକୁ ଯାଇକି ସେମାନେ ଦେଖିକି ପଳେଇଲେ, କିନ୍ତୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ ସେମାନେ ଗଲେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ଓ ଲୋକମାନେ କେତେ ସଚେତନ ଅଛନ୍ତି ସେଟା ଜାଣିପାରିବେ।
ରାଜ୍ୟରେ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ରୋଗୀ ଚିହ୍ନଟ, ମୁକାବିଲା ଏବଂ ସଚେତନତା ଉପରେ ଫୋକସ୍ କରିଛି ସ୍ୱାସ୍ଥ୍ୟ ବିଭାଗ। ବରଗଡ଼ରୁ ରଞ୍ଜନ ଦେବତା ଏବଂ ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
4 ଦିନ ହେବ ବନ୍ଦ 1 ନମ୍ବର ହାଟ। 4 ଦିନରେ 50 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ ଠପ୍। ରାଜଧାନୀର ସବୁଠାରୁ ବଡ଼ ମାର୍କେଟ 1 ନମ୍ବର ମାର୍କେଟ ବନ୍ଦ। ଭିତର ଦୋକାନ ଏବଂ ବାହାର ଦୋକାନ ବିବାଦ ନେଇ ପାଖାପାଖି ଶହ ଶହ ଦୋକାନରେ ପଡ଼ିଛି ତାଲା। ଆଉ ସମାଧାନ ପାଇଁ ମଙ୍ଗଳବାର ବିଏମ୍ସିର ନିଷ୍ପତ୍ତିକୁ ଅପେକ୍ଷା।
ସୁନସାନ 1 ନମ୍ବର ହାଟ।
ରବିବାରରେ ଯେଉଁଠି ପାଦ ପକାଇବାକୁ ଜାଗା ନଥାଏ, ସେଠି ଖାଁ ଖାଁ ପରିବେଶ ଆଉ ବାହାରେ ନାରାବାଜି। ରାଜ୍ୟର ପ୍ରମୁଖ ବଜାର 1 ନମ୍ବର ହାଟରେ ତାଲା ବନ୍ଦର ଚତୁର୍ଥ ଦିନ। ବିଗତ 4 ଦିନ ହେବ ଗୋଟିଏ ନୁହେଁ, ଦୁଇଟି ନୁହେଁ, 1400ରୁ ଅଧିକ ଦୋକାନରେ ପଡ଼ିଛି ତାଲା। ହାଟ ସମ୍ମୁଖରେ ଥିବା ଭେଣ୍ଡିଂ ଜୋନ୍ର ଦୋକାନୀ, ଅସ୍ଥାୟୀ ଦୋକାନୀ ଓ ଭିତର ସ୍ଥାୟୀ ଦୋକାନୀ ସାମ୍ନାସାମ୍ନି ହୋଇଛନ୍ତି। ଭିତର ଦୋକାନୀ ଅଭିଯୋଗ କରିଛନ୍ତି, ବାହାରେ ଥିବା ଦୋକାନୀ 10ରୁ 15 ଫୁଟ ଦୋକାନ ବାହାରକୁ ଅକ୍ତିଆର କରି ରଖିଛନ୍ତି। ଫଳରେ ଫୁଟପାଥ ସଂକୁଚିତ ହୋଇଛି। ଖାଲି ସେତିକି ନୁହେଁ, ଫୁଟପାଥରେ ମଧ୍ୟ ଅସ୍ଥାୟୀ ଦୋକାନୀ ପସରା ମେଲାଇଛନ୍ତି। ଫଳରେ ହାଟକୁ ଆସୁଥିବା ଲୋକେ ଆସିବା ପାଇଁ ହଇରାଣ ହରକତ ହେଉଛନ୍ତି। ଖାଲି ସେତିକି ନୁହେଁ, ପାର୍କିଂ ମଧ୍ୟ ରହୁନି, ଯାହାଦ୍ୱାରା ସେମାନେ ରାସ୍ତାରେ ଗାଡ଼ି ରଖୁଛନ୍ତି ଓ ଫାଇନ୍ ଦେଉଛନ୍ତି। 7 ଦଫା ଆନ୍ଦୋଳନ ନେଇ ସ୍ଥାୟୀ ଦୋକାନୀ ସଂଘ କରୁଛି ପ୍ରତିବାଦ।
ଆମେ ସେ ଆଶାରେ ଆମେ ବସିଛୁ। ଆମକୁ ଆଶା ଅଛି 100% ମଙ୍ଗଳବାର ସମାଧାନଟା ହେଇଯିବ। ମେନ୍ ଦାବିଟା ଆମର ପାର୍କିଂଟା, ଫାର୍ଷ୍ଟ ପ୍ରାୟୋରିଟି ହେଉଛି ଆମର ପାର୍କିଂ। ସାଟା ଏନକ୍ରୋଚମେଣ୍ଟ ଯେଉଁଟା ଅଛି ସେମାନେ ସେ ବୁଝିବେ। ମାର୍କେଟ ହେଉଛି ବିଏମ୍ସିର, ତାଙ୍କ ଦାୟିତ୍ୱ ଅଛି ବିଏମ୍ସି ମାର୍କେଟକୁ କେମିତି ସୁବିଧା ଦେବା କଥା, କ'ଣ ସୁବିଧା ଦରକାର, କ'ଣ ଦରକାର ନାହିଁ।
ଏଇ ରାଜରାସ୍ତା ଉପରେ ଆମର ଏଇ ବିଏମ୍ସି କମିଶନର ଭେଣ୍ଡି ଜୋନ୍ ଦେଇଛି, 6 ଫୁଟରେ 4 ଫୁଟ ଛୋଟିଆ ଛୋଟିଆ ଭେଣ୍ଡି ଜୋନ୍ ନିରୀହ ଗରିବ ଲୋକମାନଙ୍କୁ ଦେଇଥିଲା, କିନ୍ତୁ ସେମାନେ ନାହାନ୍ତି। ସେମାନେ ତାଙ୍କୁ ବିକି ଭାଙ୍ଗିକି ଦେଇ ଯାଇଛନ୍ତି। ଗୁଣ୍ଡା ଦା ମାନେ ବଡ଼ ବଡ଼ ସବୁ ବାହ୍ୟା ବଡ଼ ବେପାରୀ ବ୍ୟବସାୟୀ ମାନେ 200ଟା ଦୋକାନ କଭର କରିକି ଏଣ୍ଟାୟାର 1 ନମ୍ବର ହାଟର 2 କୋଟି ଲୋକଙ୍କର ପେଟର ଦାନା ପାଣି ବନ୍ଦ କରିଦେଇଛନ୍ତି।
ତେବେ ବନ୍ଦ ଯୋଗୁଁ 4 ଦିନରେ 50 କୋଟିରୁ ଅଧିକ ଟଙ୍କାର କାରବାର ଉପରେ ବ୍ରେକ୍ ଲାଗିଛି। ଛୋଟ ଛୋଟ ଦୋକାନୀମାନେ ମଧ୍ୟ 1 ନମ୍ବର ହାଟ ଉପରେ ନିର୍ଭର କରି ବ୍ୟବସାୟ କରୁଥିବା ବେଳେ ଏବେ ସେମାନେ ମଧ୍ୟ ମାଲ ନେଇପାରୁନାହାନ୍ତି। ଅନ୍ୟପଟେ ରବିବାର ଥିବାରୁ 1 ନମ୍ବର ହାଟ ଅଧିକ ଗହଳି ହୋଇଥାଏ। ହେଲେ ବନ୍ଦ ଯୋଗୁଁ ଗ୍ରାହକ ଜିନିଷ କିଣିବାକୁ ଆସି ନିରାଶ ହୋଇ ଫେରୁଥିବା ଦେଖିବାକୁ ମିଳିଛି। ଶସ୍ତା ଓ ବିଭିନ୍ନ ଭେରାଇଟିର ଜିନିଷପତ୍ର ପାଇଁ ଜଣାଶୁଣା 1 ନମ୍ବର ହାଟରୁ ଫେରି ଗ୍ରାହକମାନେ ମଧ୍ୟ ବିବାଦର ଶୀଘ୍ର ସମାଧାନ ପାଇଁ କହିଛନ୍ତି।
ଯାହା ବି ପ୍ରୋବ୍ଲେମ୍ ଅଛି ତାକୁ ସର୍ଟ ଆଉଟ୍ କରି ମାର୍କେଟଟା ଖୋଲିବା ଦରକାର, କାରଣ ସଣ୍ଡେ ଥିବାରୁ ପ୍ରାୟତଃ ସବୁ ଭୁବନେଶ୍ୱର ବାସିନ୍ଦାମାନେ 1 ନମ୍ବର ମାର୍କେଟ ଉପରେ ଡିପେଣ୍ଡ ହୁଅନ୍ତି। ତ ଆମେ ବି ଆସିଥିଲୁ କିଛି ଜିନିଷ କିଣିବାକୁ, ଆଜି ସଣ୍ଡେ ଅଛି, ଛୁଟି ଦିନ, କିଛି ଜିନିଷ କିଣିଥାନ୍ତୁ। ଦୁଃଖ ଲାଗୁଛି, ସବୁ ବନ୍ଦ ଅଛି, ଫେରିକି ଯାଉଛୁ। ଆଉ
ଭାତ ଖାଇବା ପାଇଁ ଥାଳି 2ଟା କିଣିବା ପାଇଁ ଆସିଥିଲି ଆଜ୍ଞା। ଏଠି ତ ଟିକେ କମ୍ରେ ମିଳୁଛି ତ ସେଥିପାଇଁ ଆସିଥିଲି। ଆଉ ଏପଟେ ମାର୍କେଟ ବନ୍ଦ ହେଇଛି ଯେ କେଉଁ ପଟେ ଯିବି ବୋଲି ଭାବୁଛି। ଆଉ କ'ଣ କରିବି ଆଜ୍ଞା, ଯିବି ଆଉ କ'ଣ କରିବି। ମାର୍କେଟ ଯଦି ବନ୍ଦ ଅଛି କହିଲେ ଆଉ ସେଠି ଆଉ କିଣିପାରିବି କି?
ଆସନ୍ତା ମଙ୍ଗଳବାର ଏନେଇ ମହାନଗର ନିଷ୍ପତ୍ତି ନେବ ବୋଲି କହିଛନ୍ତି ବିଏମ୍ସି କମିଶନର। ତେବେ ବ୍ୟବସାୟୀଙ୍କ ଦାବି ନ୍ୟାଯ୍ୟ ଦାବି ଥିବାବେଳେ ସେସବୁ ପୂରଣ ନ ହେବା ଯାଏଁ ଆନ୍ଦୋଳନ ହେବ ବୋଲି ସଂଘ ଚେତାବନୀ ଦେଇସାରିଛି।
ଆଜି ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି 1 ନମ୍ବର ହାଟ। ନା ଅଛନ୍ତି ଏଠି ଗ୍ରାହକ, ନା ଅଛନ୍ତି ଦୋକାନୀ। ତାଲା ପଡ଼ିଛି ଦୋକାନରେ ଏବଂ ଆନ୍ଦୋଳନ କରୁଛନ୍ତି ବାହାରେ ଦୋକାନୀମାନେ। ସେ ସମାନ ଦାବି ଏବଂ ସମାନ ଦାବିକୁ ନେଇ ଚାଲିଛି ପ୍ରୋଟେଷ୍ଟ। ତେବେ ଅପେକ୍ଷା ମଙ୍ଗଳବାର ହେବ କ'ଣ ନିଷ୍ପତ୍ତି ଆଉ ବିଏମ୍ସି କିଭଳି ଭାବରେ କରିବ ଏ ସମସ୍ୟାର ସମାଧାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।